ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟର ଅବସରପ୍ରାପ୍ତ ପୂର୍ବତନ ଅଧ୍ୟକ୍ଷ। ତା ସାଙ୍ଗେ ସାଙ୍ଗେ ମୋର ଅବସର ପରେ ପଟ୍ଟାମୁଣ୍ଡାଇର ବିଭିନ୍ନ କ୍ଷେତ୍ରରେ ମୁଁ ସାମାଜିକ କ୍ଷେତ୍ରରେ, ଉନ୍ନୟନ କ୍ଷେତ୍ରରେ ସବୁବେଳେ ସମାଜ ସହିତ ଜଡ଼ିତ ହେଇକରି ଅଛି ଏବଂ ମୁଁ ବର୍ତ୍ତମାନ ପଟ୍ଟାମୁଣ୍ଡାଇର ବରିଷ୍ଠ ନାଗରିକ ମଞ୍ଚର ସଭାପତି, ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ଆସୋସିଏସନର ସଭାପତି। 1944 ମସିହାରେ ପ୍ରତିଷ୍ଠିତ ହେଇଥିବା MN high school, ଯିଏକି ନିକଟ ଅତୀତରେ 2019 ମସିହାରେ ତା'ର ପ୍ଲାଟିନମ୍ ଜୁବଲି ପାଳନ କରିଛି, ତା'ର ମଧ୍ୟ ମୁଁ ସଭାପତି। ଏବେ ପଟ୍ଟାମୁଣ୍ଡାଇ ତା'ର ଯେଉଁ ସ୍ୱାଭିମାନ ଥିଲା, ପଟ୍ଟାମୁଣ୍ଡାଇ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଥିଲା, ତାକୁ ସରକାର ଇଏ ନିର୍ବାଚନ ମଣ୍ଡଳୀକୁ ଉଚ୍ଛେଦ କରି, ଖଣ୍ଡ ବିଖଣ୍ଡିତ କରି ପଟ୍ଟାମୁଣ୍ଡାଇର ସ୍ୱାଭିମାନକୁ ଖୁବ୍ ଆଘାତ ଦେଇଛନ୍ତି। ଏବେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ଯେଉଁ ପରିଚୟ, ତାକୁ ଗୋଟିଏ ପ୍ଲମ୍ବର ସିଟି ହିସାବରେ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କାରଣ ପଟ୍ଟାମୁଣ୍ଡାଇ ଏଭଳି ଏକ ସ୍ଥାନ ଯେଉଁଠୁ, ଯେଉଁ ମାଟିରୁ ସାହିତ୍ୟ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ, ଆଧ୍ୟାତ୍ମିକ କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ ଏବଂ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଭାରତ କାହିଁକି ପୃଥିବୀରେ ମଧ୍ୟ ସୁନାମ ଅର୍ଜନ କରିଛି। ତେଣୁ ଏଇଭଳି ଏକ ସହର, ଏଇଭଳି ଏକ ଜନ୍ମ ମାଟିକୁ ଆପଣ ଯଦି କେବଳ ପ୍ଲମ୍ବିଂ ବା ପ୍ଲମ୍ବର ହିସାବରେ ଗୋଟେ ସହରର ନାମକରଣ କରିବେ, ୟାଠୁ ଦୁର୍ଭାଗ୍ୟଜନକ ଘଟଣା କିଛି ନଥାଇପାରେ। ତେଣୁ ମୁଁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଏ ନାମକୁ ପରିବର୍ତ୍ତନ କରି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି କଲେ ତାହା ଠିକ୍ ହେବ। କାହିଁକି ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀ ଉଚ୍ଛେଦ ହେବା ପରେ ପଟ୍ଟାମୁଣ୍ଡାଇ ରାଜନଗର ବିକାଶ ପରିଷଦ 11 ବର୍ଷ ହେବ ଧରି ସଂଗ୍ରାମ ଜାରି ରଖିଛି ପଟ୍ଟାମୁଣ୍ଡାଇକି ଏକ ସବ୍ ଡିଭିଜନର ମାନ୍ୟତା ଦିଆଯାଉ ବୋଲି। ପ୍ରଶାସନିକ ସ୍ତରରେ ପଟ୍ଟାମୁଣ୍ଡାଇର ଭିତ୍ତିଭୂମି, ପଟ୍ଟାମୁଣ୍ଡାଇର ଯାହା ଭିତ୍ତିଭୂମି ଅଛି ତାକୁ ଆଖି ଆଗରେ ରଖି ସଂଗ୍ରାମ ସମିତି ଯେଉଁ ସଂଗ୍ରାମ ଚଳିଯାଇଛି, ସେଥିରେ ନିଶ୍ଚିତ ଭାବରେ ପଟ୍ଟାମୁଣ୍ଡାଇ ଏକ ସବ୍ ଡିଭିଜନ ଘୋଷଣା କରାଯିବ ବୋଲି ଆମେ ଆଶାବାଦୀ। ତେଣୁ ଯେଉଁ ପଟ୍ଟାମୁଣ୍ଡାଇକି ଯେଉଁ ପ୍ଲମ୍ବର ସିଟି ହିସାବରେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ନାମିତ କରିଛନ୍ତି, ତାହା ନିନ୍ଦନୀୟ। ତାକୁ ତୁରନ୍ତ ହଟାଯାଉ, ତା ସ୍ଥାନରେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ବୋଲି ଲେଖାଗଲେ ପଟ୍ଟାମୁଣ୍ଡାଇବାସୀଙ୍କର ତାଙ୍କର ସ୍ୱାଭିମାନ ଏହାଦ୍ୱାରା ରକ୍ଷା କରାଯାଇପାରିବ।